ZEE5 app download करें और देखें पूरे एपिसोड बिल्कुल फ्री।
ଦେଖନ୍ତୁ ନା, ସେମାନଙ୍କର ବି ଦେଖିବା ଦରକାର।
କ'ଣ କହୁଛୁ ତୁ?
ଠିକ୍ ତ କହୁଛି। କେତେ ଦିନ ଏସବୁ ଜିନିଷ କେମିତି ଲୁଚେଇକି ରଖିବି? ଆଜି ନହେଲେ କାଲି ସମସ୍ତେ ଜାଣିବେ। ତାହେଲେ ଆଜି ଜାଣିବାର ଅସୁବିଧା କ'ଣ ଅଛି? ମିଲନ ଆଉ ମୋର ରିଲେସନସିପ୍ ବିଷୟରେ ସମସ୍ତଙ୍କର ଜାଣିବା ଦରକାର ଦିଦି।
ତତେ ଏତେ ବୁଝେଇଲା ପରେ ବି ତୁ ବୁଝୁନୁ କ'ଣ ପାଇଁ ସିଦ୍ଧି? ରହ।
ଦିଦି, ତୁ ଏ କ'ଣ କରୁଛୁ? ଦିଦି, ତୁ କ'ଣ କରୁଛୁ କହିଲୁ? ଦିଦି, ଦିଦି, ତୁ କ'ଣ କରୁଛୁ କହ? ଦିଦି, ଦେଖ, ତତେ କହିଦେଲି ଶୁଣ।
ତୁ ଏବେ ଜାଣିଯିବୁ।
ଦିଦି, ଦିଦି, ମୁଁ ତତେ କ'ଣ ପଚାରୁଛି, ତୁ କ'ଣ କରୁଛୁ? ଦିଦି, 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 ତୁ ଏସବୁ କ'ଣ କଲୁ?
ଠିକ୍ ଏମିତି ଦିନେ ତୋ ମୁଣ୍ଡ ଭିତରେ ଯୋଉ ମିଲନ ବସିଛି, ତାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି, ଦେଖିବୁ ତୁ।
ଦିଦି।
ବାପରେ, ଆଜି ମୁଁ ବହୁତ ହସିଲିଣି। କେଜାଣି ଦିନଟା କେମିତି ଯିବ। ମୁଁ ଶୁଣିଛି ବେଶୀ ହସିଲେ କୁଆଡ଼େ ଦିନ ସାରା କାନ୍ଦିବାକୁ ପଡ଼େ।
Good morning.
Good morning AJ.
Cinema କେମିତି ଥିଲା?
ଅପା, ଆମେ ସ୍ୱପ୍ନ ଦେଖୁଛେ କି? ନୁହଁ ନା?
ମୁଁ ତମ ତିନି ଜଣଙ୍କୁ ପଚାରୁଛି, ସିନେମା କେମିତି ଲାଗିଲା?
ହଁ ଯେ, ଭଲ, not bad.
Actually comedy ଆଉ ଟ୍ରାଜେଡି ଭିତରେ ଡିଫରେନ୍ସ ବୁଝି ହେଲାନି, ଆଉ ଏଠି ସ୍ୱପ୍ନ ଆଉ ସତ ଭିତରେ ଡିଫରେନ୍ସ ବୁଝି ହେଉନି।
ସିନେମାରେ ଯେ, ସିନେମାରେ।
ଗୁଡ୍। ଆଜି ବ୍ରେକଫାଷ୍ଟ ଭଲ ହେଇଛି। ଆଜି ଜଣେ ଲୋକ ଘରକୁ ଶାଢ଼ୀ ଆଉ ଗହଣା ନେଇ ଆସିବେ। ତମମାନଙ୍କର ଯାହା ଦରକାର ସିଲେକ୍ଟ କରିନେବ।
କ'ଣ ହେଲା ଯେ?
ବାହାଘରର ପ୍ରିପାରେସନ୍ ଷ୍ଟାର୍ଟ ହେବା ଦରକାର ନା, ସେଥିପାଇଁ।
ବାହାଘର? କିନ୍ତୁ ଝିଅ?
ସେଥିପାଇଁ ତମମାନେ ଚିନ୍ତା କରନି। ତମେମାନେ ସେଇଆ କର ଯାହା ମୁଁ କହିଲି। ମୁଁ ଯାହା କହିଛି ସେଇଆ ହେବ, and that's final, okay? ତମମାନେ ବାସ୍ ଆରେଞ୍ଜମେଣ୍ଟର ଧ୍ୟାନ ଦିଅ।
ଓକେ ଜି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।